ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି left over biscuit tasty chocolate cake। ଅନେକ ସମୟରେ ବିସ୍କୁଟ ବଳି ପଡ଼ିଥାଏ, ତାହା ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ଏଇଭଳି ବିସ୍କୁଟରୁ କେକ୍ ତିଆରି କରିପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହିପରି tasty, easy and healthy recipe ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅନ୍ କରନ୍ତୁ, ତାହେଲେ ପ୍ରତିଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା left over biscuit tasty and yummy chocolate cake।
ଆଜି ଆମେ କିଛି ବଳକା ହେଇଯାଇଥିବା ବିସ୍କୁଟରୁ ବର୍ଥଡେ କେକ୍ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ବିଭିନ୍ନ ପ୍ରକାର ବିସ୍କୁଟ ନେଇଛି। ଏଠି କିଛି ବ୍ରିଟାନିଆ, କିଛି ମାରିଗୋଲ୍ଡ, ବ୍ରିଟାନିଆର ମାରିଗୋଲ୍ଡ ବିସ୍କୁଟ ନେଇଛି, କିଛି ନାଇସ୍ ବିସ୍କୁଟ ନେଇଛି, ଆଉ କିଛି ଡବାରେ ଭାଙ୍ଗିକି ପଡ଼ିଯାଇଥିବା ସେଇ ବିସ୍କୁଟ ବି ନେଇଛି। ହାଫ୍ କପ୍ ଚିନି ନେଇଛି, ଆଉ 3ରୁ 4 ଟି ସ୍ପୁନ୍ ସନଫ୍ଲାୱାର ଅଏଲ୍ ନେଇଛି, କିଛି କୋକୋ ପାଉଡ଼ର ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି, ଆଉ ସଜେଇବା ପାଇଁ ଚକୋଲେଟ୍ ନିଆହେଇଛି, ଆଉ ଇନୋ ନିଆହେଇଛି। ମୋତେ ଅରେଞ୍ଜ ଫ୍ଲେଭର ଇନୋ ଭଲ ଲାଗେ, ମୁଁ ଅରେଞ୍ଜ ଫ୍ଲେଭର ଇନୋ ନେଇଛି। ଆପଣ ଚାହିଁଲେ ସାଧା ଇନୋ ବି ନେଇପାରିବେ। ମୁଁ ଏଇଠି ଚକୋଲେଟ୍ କେକ୍ କରିବି, ସେଥିପାଇଁ ମୁଁ କୋକୋ ପାଉଡ଼ର ନେଇଛି। ଯଦି ଆପଣ ଚକୋଲେଟ୍ କେକ୍ ନ ତିଆରି କରି ଏମିତି ସାଧା କେକ୍ କରିବେ, ତାହେଲେ କୋକୋ ପାଉଡ଼ର କୌଣସି ଆବଶ୍ୟକତା ନାହିଁ। ଏପଟେ ଗ୍ୟାସ୍ରେ ଅଲରେଡ଼ି କଢ଼େଇ ବସେଇ ସାରିଲିଣି। ତାର ଏମିତି ଗୋଟେ ପ୍ଲେଟ୍କୁ ଢଙ୍କା ହେଇଛି। ତା ଭିତରେ ଗୋଟେ ଛୋଟ କିଛି ଲୁଣ କିଛି ଦେବା ଆବଶ୍ୟକତା ନାହିଁ। ମୁଁ ଗୋଟେ ଛୋଟ ଗିନା ରଖିଛି। ଆପଣ ଚାହିଁଲେ ଏଇଭଳି ଷ୍ଟାଣ୍ଡ ବି ନେଇପାରିବେ। ଏମିତି ଯେହେତୁ ଏଭଳି ଷ୍ଟାଣ୍ଡ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିବ, ସେଥିପାଇଁ ମୁଁ ଏମିତି ଛୋଟ ଗିନା ନେଇଛି। ଏହାକୁ ଆମେ 10 ମିନିଟ୍ ଆଗରୁ ତାକୁ ଗ୍ୟାସ୍ରେ ବସେଇ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ଏଇ କେକ୍ର ପ୍ରିପାରେସନ୍ କରିବା। ଦେଖନ୍ତୁ, ବିସ୍କୁଟ ଗୁଡ଼ିକ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକି ୟା ଭିତରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା।
ଆମର ସବୁ ପାଉଡ଼ର ହେଇସାରିଛି। ତାପରେ ଏଇଭଳି ଗୋଟେ ଛଣାରେ ତାକୁ ଛାଣି ଦିଅନ୍ତୁ, ଯାହାଦ୍ୱାରା କି ତା'ର ସବୁ ଲମ୍ସ ଗୁଡ଼ାକ ବାହାରିଯିବ। ତାପରେ ଚିନିକି ଏଇଭଳି ଭାବରେ ଗୁଣ୍ଡ କରିଦେବା ଓ ତାକୁ ଏଥିରେ ମିକ୍ସ କରିବା। ଦେଖନ୍ତୁ, ଚିନିକି ଯେତେବେଳେ ଏଥିରେ ମିଶାଇବେ, ତାକୁ ଏଇଭଳି ଛଣାରେ ଟିକେ ଛାଣିଦେବା, ଯାହାଫଳରେ ଏଇଭଳିଆ ଗୋଟା ଚିନି କିଛି ବଳିଯିବ। ଦେଖନ୍ତୁ, ଏଇଭଳି ଭାବରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ମିକ୍ସ କରିନେବା। ସନଫ୍ଲାୱାର ତେଲ ମୁଁ ନେଇଛି 3ରୁ 4 ଚାମଚ ବା ହାଫ୍ କପ୍। ସେଥିରେ କୋକୋ ପାଉଡ଼ର 2 ଟି ସ୍ପୁନ୍ ମିଶାଇ ତାକୁ ଭଲ ଭାବେ ମିକ୍ସ କରିବା। ଏଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେହେତୁ ଏଇଟା ଚକୋଲେଟ୍ କେକ୍ ତିଆରି କରୁଛି, ସେଥିପାଇଁ ମୁଁ ଏଠି କୋକୋ ପାଉଡ଼ର ନେଲି। ଯଦି ଆପଣ ଚକୋଲେଟ୍ କେକ୍ ତିଆରି କରୁନଥାନ୍ତି, ତାହେଲେ କୋକୋ ପାଉଡ଼ର କୌଣସି ଆବଶ୍ୟକତା ନାହିଁ। ଆପଣ ଏମିତି ବି ତେଲ ସେଥିରେ ପକାଇ ପାରିବେ। ଯେହେତୁ ବ୍ରିଟାନିଆ ବିସ୍କୁଟରେ କମ୍ ମିଠା ଥାଏ, ସେଥିପାଇଁ ମୁଁ ଏଠି କିଛି ଚିନି ଆଡ଼୍ କରିଛି। ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଟିକେ କ୍ଷୀର ନେଇଛି ଏଇ ଛୋଟ କପ୍ରେ, ଗୋଟେ କପ୍କୁ ଟିକେ କମ୍, ତାକୁ ପକାଇବା। ଆମେ କ୍ଷୀରକୁ ଟିକେ ଟିକେ କରି ଏଥିରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ମିକ୍ସ କରିବା। ଭ୍ୟାନିଲା ଏସେନ୍ସ ମୁଁ ଗୋଟେ ହାଫ୍ ଚାମଚ ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବେ ମିକ୍ସ କରିବା। ଭ୍ୟାନିଲା ଏସେନ୍ସ ଦ୍ୱାରା ଆମ କେକ୍ଟା ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣ ଭ୍ୟାନିଲା ଏସେନ୍ସ ନ ପକାଇବାକୁ ଚାହୁଁଥାନ୍ତି, ତାହେଲେ ବି ଆମର କେକ୍ ହେଇପାରିବ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇସାରିଛି। ବର୍ତ୍ତମାନ ଆକୁ ଆମେ ସାଇଡ଼କୁ ରଖିଦେବା।
ଏଇଭଳି ଗୋଟିଏ କେକ୍ ଟିନ୍ ନେବା ବା ଆପଣଙ୍କ ପାଖରେ ଯେକୌଣସି ବାସନ ଥିବ ତାକୁ ଆପଣ ୟୁଜ୍ କରିପାରିବେ। ତାକୁ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ କିଛି କୋକୋ ପାଉଡ଼ରକୁ ଡଷ୍ଟିଂ କରିଦେବା, ଯାହାଫଳରେ ଆମର କେକ୍ଟା ତଳେ ଆଉ ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ଡଷ୍ଟିଂ କରିଦେବା। ବର୍ତ୍ତମାନ ଆକୁ ସାଇଡ଼କୁ ରଖିଦେବା। ବର୍ତ୍ତମାନ ଏହି କେକ୍ ବ୍ୟାଟରରେ ଇନୋ ମୁଁ ଗୋଟେ ପ୍ୟାକେଟ୍ ନେଇଛି, ତାକୁ ପକାଇବା ଓ ଆକୁ ଗୋଟେ ଡାଇରେକ୍ସନରେ ହିଁ ଘାଣ୍ଟିବା। ଆକୁ ଘାଣ୍ଟି କେବେ ବି ଆକୁ ଅଲଗା ଡାଇରେକ୍ସନରେ ଘାଣ୍ଟିବେନି କି ବେଶୀ ବି ଘାଣ୍ଟିବାନି, ଆକୁ ଗୋଟେ ଡାଇରେକ୍ସନରେ ହିଁ ମିଶାଇବା। ଦେଖନ୍ତୁ, ଆମର ଇନୋଟା ପଡ଼ିବା ସାଙ୍ଗେ ସାଙ୍ଗେ କିପରି ବ୍ୟାଟରଟା ପୁରା ଫ୍ଲଫି ହେଇଗଲାଣି। ବର୍ତ୍ତମାନ ଏଇ କେକ୍ ଟିନ୍ରେ ବ୍ୟାଟର ଗୁଡ଼ିକୁ ଢାଳିଦେବା। ବର୍ତ୍ତମାନ ଆକୁ ଏଇଭଳି ଭାବରେ ସାଇଜ୍ କରିଦେବା, ତାକୁ ଏଇଭଳି ଭାବରେ ଟ୍ୟାପ୍ କରିଦେବା, ଯାହାଫଳରେ କି ଏଥିରେ ଯାହା ଏଇ ବବଲ୍ସ ଥିବ ତାହା ବାହାରି ଆସିବ। ଏହିସବୁ ପ୍ରିପାରେସନ୍ କଲା ଭିତରେ ଆମର ଓଭେନ୍, ଦେଶୀ ଓଭେନ୍ ପୁରା ଗରମ ହେଇସାରିଛି। ବର୍ତ୍ତମାନ ୟା ଭିତରେ ୟାକୁ ରଖିବା। ବର୍ତ୍ତମାନ ତାକୁ ଢାଙ୍କିଦେବା। ଏଇଭଳି ଭାବରେ ଆମେ ଢାଙ୍କିଦେବା। ତାକୁ ପୁରା 40 ମିନିଟ୍ ହେଲା ପର୍ଯ୍ୟନ୍ତ ଆମେ କରିବାକୁ କୁକ୍ ହେବା ପାଇଁ ଦେବା, ବେକିଂ ହେବା ପାଇଁ ଦେବା। ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 40 ମିନିଟ୍ ପର୍ଯ୍ୟନ୍ତ ବେକିଂ ହେବା ପାଇଁ ଦେବା। ଆମର 30 ମିନିଟ୍ ସାରିଛି। ବର୍ତ୍ତମାନ ଚେକ୍ କରିବା ଆମର କେକ୍ଟି ହେଇସାରିଛି ନା ନାହିଁ। 30 ମିନିଟ୍ ଆଗରୁ କେବେ ବି ଆପଣ ଚେକ୍ କରିବେନି। ଦେଖନ୍ତୁ, ଯେମିତି ଛୁରୀରେ ଲାଗିଯାଉଛି ତାମାନେ ଆଉ ଟିକେ ସିଏ କୁକ୍ ହେବ। ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେ କୁକ୍ ହେବ। ତାକୁ ଆଉ 10 ମିନିଟ୍ ବସିବାକୁ ଛାଡ଼ିଦେଲି। ବର୍ତ୍ତମାନ ଚେକ୍ କରିବା, ଆମର କେକ୍ଟି ପୁରାପୁରି ହେଇସାରିଛି। ଦେଖନ୍ତୁ, ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଓ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମୋର ଏଇ କେକ୍ଟି ତିଆରି କରିବାକୁ ଏଥିରେ ମୁଁ ଏଇ ଛୋଟ କପ୍ରେ 1.5 କପ୍ କ୍ଷୀର ୟୁଜ୍ କରିଛି। ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ବହୁତ ଗରମ ଅଛି, ଆଉ ତାକୁ ଆମେ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିବା। ଆମ କେକ୍ଟା ଏବେ ପୁରା ଥଣ୍ଡା ହେଇସାରିଛି। ତାର ସେ ଚାରି ସାଇଡ଼୍ ଏମିତି ଛାଡ଼ିକି ରହିଛି। ବର୍ତ୍ତମାନ ତାକୁ ଆମେ ଡିମୋଲ୍ଡ କରିବା। ଆମେ ଛୁରୀରେ ବି ଏମିତି କିଛି କରିବା ଦରକାର ନାହିଁ, ସିଏ ଅତି ଇଜିଲି ବାହାରି ପଡ଼ୁଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏମିତି ସିଲଭର ଜରି ତାକୁ ଏମିତି ଲଗେଇ ଦିଅନ୍ତୁ। ଆଉ ତାପରେ ଆମେ ଏଇଟା ଆମର ଯେହେତୁ ବାର୍ଥଡେ କେକ୍ ଆମେ କରୁଛେ, ସେଥିପାଇଁ ଆମେ ଟିକେ ଡେକୋରେସନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କେକ୍କୁ ଡେକୋରେଟିଂ କରିବା ପାଇଁ ତା ଉପରର ଚକୋଲେଟ୍ ଫ୍ରଷ୍ଟିଂ ବା ଚକୋଲେଟ୍ ଆଇସିଂ ଆମେ କରିବା। ଏଠି ମୁଁ ଆଇସିଂ ସୁଗାର ନେଇଛି ହାଫ୍ କପ୍। ଆଇସିଂ ସୁଗାର ମାନେ କିଛି ବଡ଼ କଥା ନୁହେଁ, ଜଷ୍ଟ 2 tea spoon cornflour ଆଉ ହାଫ୍ କପ୍ ଚିନି ନେଇ ତାକୁ ଭଲ ଭାବରେ ପାଉଡ଼ର କରିଦିଅନ୍ତୁ। ତ ଆପଣଙ୍କର ଆଇସିଂ ସୁଗାର ରେଡ଼ି ହେଇଯିବ। ଯଦି ଆଇସିଂ ସୁଗାର ଆଭେଲେବୁଲ୍ ନଥିବ ତାହେଲେ ପାଉଡ଼ର ସୁଗାରରେ ବି ଚଳିବ। କୋକୋ ପାଉଡ଼ର ମୁଁ ପକାଇଲି 1.5 ଚାମଚ। ଏହିସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ କିଛି ମିଲ୍କ ଆଡ଼୍ କରିବା। ଯେକୌଣସି ମିଲ୍କ ହେଲେ ବି ଚଳିବ, ଫ୍ୟାଟ୍ ବା ଫ୍ୟାଟ୍ ଫ୍ରି ଯେକୌଣସି ମିଲ୍କ ହେଲେ ବି ଚଳିବ। ମୁଁ ଏଠି ଫ୍ୟାଟ୍ ମିଲ୍କ ନେଇଛି, କିନ୍ତୁ ଆପଣ ଯେକୌଣସି ବି ମିଲ୍କ ୟୁଜ୍ କରିପାରିବେ। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ପୁରା ଭଲ ଭାବରେ ମିକ୍ସ ହେଇସାରିଛି। ଏଥିରେ ମୋର ହାଫ୍ କପ୍ କ୍ଷୀର, ହାଫ୍ କପ୍ ମୁଁ ମିଲ୍କ ଆଡ଼୍ କରିଛି। ବର୍ତ୍ତମାନ ଏଥିରେ କିଛି ଭ୍ୟାନିଲା ଏସେନ୍ସ ପକାଇବା। ଭ୍ୟାନିଲା ଏସେନ୍ସ ମୁଁ ହାଫ୍ ଚାମଚରୁ ବି ଆହୁରି କମ୍ ପକାଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ କିଛି ମେଲ୍ଟିଂ ବଟର୍ ନେଇଛି।
ଏ ବଟର ସଲ୍ଟେଡ଼ ବା ଅନସଲ୍ଟେଡ଼ ଯାହା ହେଲେ ବି ଚଳିବ। ଏଥିରେ ମୁଁ 3-4 ଚାମଚ ବଟର ନେଇଛି, ତାକୁ ମୁଁ ପକାଇଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ବଟରଟା ଯେହେତୁ ଆମର ପକାଇଲେ ତା'ର ବଢ଼ିଆ ଗ୍ଲେଜ୍ ଆସେ। ଦେଖନ୍ତୁ, 5ରୁ 10 ମିନିଟ୍ ମିକ୍ସ କଲା ପରେ ଆମର ଚକୋଲେଟ୍ ଫ୍ରଷ୍ଟିଂ କେତେ ବଢ଼ିଆ ହେଇଗଲାଣି। ଆଉ ଏଇ ଚକୋଲେଟ୍ ଫ୍ରଷ୍ଟିଂକୁ ଆପଣ ୟୁଜ୍ କରିକି ଯେକୌଣସି ରେସିପିରେ ଆପଣ ୟୁଜ୍ କରିପାରିବେ, ଯେମିତିକି ଚକୋଲେଟ୍ ମୋଲ୍ଡ ଚକୋଲେଟ୍ ଆଉ ଡୋନଟ୍ସ, ଯେକୌଣସିଥିରେ ବି ଆପଣ ଏହାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ୟାକୁ ଆମେ ସାଇଡ଼କୁ ରଖିଦେବା ଆଉ କେକ୍ରେ ଆମେ ବର୍ତ୍ତମାନ ୟାକୁ ଡେକୋରେସନ୍ କରିବା ପାଇଁ କରିବା। ବର୍ତ୍ତମାନ ଦେଖନ୍ତୁ, କେକ୍ଟାକୁ ଏମିତି ମଝିରୁ ହାଫ୍ କରିଦିଅନ୍ତୁ। ତାପରେ ଏଇ ଯେଉଁ ଚକୋଲେଟ୍ ସିରପ୍ ଆମେ କରିଥିଲେ, ଆମେ ସେଥିରେ କିଛି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏମିତି କରିବା ଦ୍ୱାରା ଆମର ମାର୍କେଟରେ ଯେଉଁ କିଣା କେକ୍ ମିଳୁଛି ତା'ର ଟେଷ୍ଟ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ୟା ଉପରେ ଏଟାକୁ ଏମିତି ପକାଇଦେବା। ବର୍ତ୍ତମାନ ଆ ଉପରେ ବି କିଛି ଆମେ ଚକୋଲେଟ୍ ସସ୍ ପକାଇବା ବା ଚକୋଲେଟ୍ ଫ୍ରୋଷ୍ଟିଂ ପକାଇବା। ବର୍ତ୍ତମାନ ଏଭଳି ଛନିରେ କିଛି କୋକୋ ପାଉଡ଼ର ନେଇ ତାପରେ ଆମେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆମର କେକ୍ଟା କେତେ ବଢ଼ିଆ ହେଲାଣି। ବର୍ତ୍ତମାନ ମୁଁ ଯେଉଁ କିଛି ମିଲ୍କ ଚକୋଲେଟ୍ ନେଇଥିଲି, ମୁଁ ତାକୁ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିଦେଇଛି। ସେ ଆପଣ ଯଦି ଚାହିଁବେ ତାହେଲେ ଚୋକୋ ଚିପ୍ସ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଚୋକୋ ଚିପ୍ସ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇ ମିଲ୍କ ଚକୋଲେଟ୍ ନେଇ ତାକୁ ଖଣ୍ଡ ଖଣ୍ଡ କରି ତାକୁ ମୁଁ ୟୁଜ୍ କରୁଛି। ବର୍ତ୍ତମାନ ଆକୁ ୟା ଉପରେ ଟିକେ ଟିକେ ସଜେଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚକୋଲେଟ୍ କେକ୍। ଆଉ ବଳି ପଡ଼ିଥିବା ବିସ୍କୁଟରୁ ରେଡ଼ି ହେଇଗଲା ଆମର ଚକୋଲେଟ୍ କେକ୍। ଆପଣଙ୍କର ଯେକୌଣସି ଅକେଜନରେ ଏଭଳି ଭାବେ କେକ୍ କରି ଆପଣ ଏନ୍ଜୟ କରନ୍ତୁ। ଏଇ ଯେଉଁ ମଝିରେ ମୁଁ ଜାଗା ଖାଲି ରଖିଛି, ଆପଣ ଯେଉଁ ଅକେଜନରେ ଏଇ କେକ୍ ତିଆରି କରିବେ, ସେଥିରେ ଆପଣ ଏଥିରେ ଡେକୋରେଟ୍ କରିପାରିବେ। ଏତେ ବଢ଼ିଆ କେକ୍ ହେଇଛି ନା! ଏଇଟା ଆମେ ବଚି ଯାଇଥିବା ବା ଲେଫ୍ଟ ଓଭର ବିସ୍କୁଟରୁ ତିଆରି କରିଛୁ। ତାହେଲେ ଆସନ୍ତୁ, ଏଇ ଲେଫ୍ଟ ଓଭର ବିସ୍କୁଟରୁ କିପରି ଏଭଳିଆ ଟେଷ୍ଟି ଆଉ ଡେକୋରେଟିଭ୍ କେକ୍ ତିଆରି କରାଯାଇପାରିବ ଦେଖିନେବା।